ଆଖଣ୍ଡଳମଣି ମୁଖ୍ୟ ରାସ୍ତାରୁ ଦୂର ହେବ ଟ୍ରାଫିକ୍ ସମସ୍ୟା। ରାସ୍ତାର ଉଭୟ ପାର୍ଶ୍ୱ ହେବ ପ୍ରଶସ୍ତିକରଣ। ଭଦ୍ରକ ଆରଡ଼ି ଛକଠାରୁ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯାଇଥିବା ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦ୍ୱାରା ଅନ୍ନପାଳଠାରେ 40 କୋଟି ଟଙ୍କା ବ୍ୟୟ ଅଟକଳରେ ଶିଳାନ୍ୟାସ କରାଯାଇଛି। ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକରୁ ଏକ ବିଶାଳ ବାଇକ୍ ରାଲି ବାହାରି ଅନ୍ନପାଳ ପର୍ଯ୍ୟନ୍ତ ଯାଇଥିଲା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ନେତା ଯୋଗଦେଇ ରାସ୍ତା ପ୍ରଶସ୍ତିକରଣ ଦ୍ୱାରା ଜିଲ୍ଲାବାସୀ କି ପ୍ରକାର ସୁବିଧା ପାଇପାରିବେ ତା ଉପରେ ମତ ରଖିଥିଲେ। ରାସ୍ତା ପ୍ରଶସ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରାଯାଇଛି।
4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ସମସ୍ତଙ୍କର ପ୍ରିୟ ମଣିଷ। ପରେ।
ଗୋଟେ କମ୍ୟୁନିକେସନ ଯେତେ ଭଲ ହୁଏ, ସେଇ ଅଞ୍ଚଳ ବିକାଶ ସେତେ ହୁଏ। ତାକୁ ଲକ୍ଷ୍ୟ କରି ଏବଂ ଆମର ଦଳର ମାନିଫେଷ୍ଟୋ ଥିଲା, ଯେଉଁଟାକି ସରକାର ଗ୍ରହଣ କରିନେଇଥିଲେ, ସବୁ ପର୍ଯ୍ୟଟନ ସ୍ଥଳୀ, ତୀର୍ଥସ୍ଥଳୀକୁ ଆମେ ଯୋଡ଼ିବୁ। ସେଇ ହିସାବରେ ଆରଡିକି ଯୋଡ଼ା ହେଇଛି, ପ୍ରାୟ 40 କୋଟି ଟଙ୍କା ଦିଆହେଇଛି ଏବଂ ତାକୁ ଆମେ ଭଲ ରାସ୍ତା କରିବୁ।
ଭଦ୍ରକର ଆରଡ଼ି ଛକଠାରୁ ବାବା ଆଖଣ୍ଡଳମଣି ପର୍ଯ୍ୟନ୍ତ 40 କୋଟି ଟଙ୍କାରେ ଏ ରୋଡ଼ ପ୍ରଶସ୍ତିକରଣ ଆସିଛି। ଏଇ 40 କୋଟି ଟଙ୍କା ମାଧ୍ୟମରେ ଦୁଇ ସାଇଡ଼ରେ ରୋଡ଼ ପ୍ରଶସ୍ତିକରଣ ହେବ ଏବଂ ଯେଉଁମାନେ ଯାଉଥିଲେ ଏଠୁ ବାବାଙ୍କୁ ଦର୍ଶନ କରିବା ପାଇଁ, ତ ଏହାଦ୍ୱାରା ଚଉଡ଼ା ହେବା ଦ୍ୱାରା ଲୋକମାନେ ଟ୍ରାଫିକ୍ ସମସ୍ୟା ଦୂର ହେବ।